ସାଧାରଣ ନିର୍ବାଚନ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ ହେଲା କଂଗ୍ରେସର କସରତ। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ବଦଳରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ସ୍କ୍ରିନିଂ କମିଟି ବୈଠକ। କମିଟିର ଅଧ୍ୟକ୍ଷ ଭିଡି ସାଥିସାନ ଅନ୍ୟ ଦୁଇ ସଦସ୍ୟଙ୍କ ସହ କଂଗ୍ରେସ ଭବନରେ ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି। କେଉଁ ଆଧାରରେ କାହାକୁ ପ୍ରାର୍ଥୀ କଲେ ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିପାରିବ, ସେଥିନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ପିସିସି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ତାଲିକା ଉପରେ ଆସନ୍ତାକାଲି ବିଶଦ ଆଲୋଚନା କରିବ ପ୍ରଦେଶ ନିର୍ବାଚନ କମିଟି। ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟକୁ ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସିକୁ ପଠାଯିବ। ସିଇସିର ତର୍ଜମା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟରେ ଉପସ୍ଥାପନ କରାଯିବ।
ବର୍ତ୍ତମାନ ସିନିୟର ଲିଡରମାନଙ୍କ ସହିତ ଜିଲ୍ଲାରେ ଯେଉଁ ପ୍ରକାର ସମ୍ଭାବନା ଗୁଡ଼ାକ ଅଛି ଆସନ୍ତା ନିର୍ବାଚନରେ, ସେହି ସମ୍ଭାବନା ଗୁଡ଼ାକ ଉପରେ ଆଲୋଚନା କରୁଛନ୍ତି ସ୍କ୍ରିନିଂ କମିଟି। ଏଠି ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆସନ୍ତାକାଲି ପିସି ଅଛି, ସେଠି ମଧ୍ୟ ଆଲୋଚନା ହେବ ଏବଂ ଆସନ୍ତା ଦିନରେ କ୍ୟାଣ୍ଡିଡେଟ୍ ନିର୍ଦ୍ଧାରଣ କରାଯିବ।
କିଭଳି ଭାବରେ ପ୍ରାର୍ଥୀ ଦେଲେ ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆମକୁ ଭୋଟ ମିଳିବ, ସେଥିପାଇଁ କିଭଳି ରାସ୍ତା ବା କିଭଳି ବ୍ୟବସ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ସେ ମତାମତ କରୁଛନ୍ତି। ଯାହା ଯେଉଁଭଳି ଭାବରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେଇ ଅନୁସାରେ ଆଲୋଚନା କରାଯାଉ।